ରେଟ୍ 30 ହେଇଗଲାଣି, ଆଉ ନାହିଁ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ and welcome to a totally fresh vlog। ଦେଖନ୍ତୁ କେତେ ମାନେ କେତେ ସୁନେଲି ସୁନେଲି ଖରା ହେଇଛି, ବଢ଼ିଆ ଖରା ହେଇଛି ଆଜି। ମାନେ ଏତେ ଦିନ ବର୍ଷା ହେବା ପରେ ଆଜି ଖରା ଟିକେ ପଡ଼ିଛି ଭୁବନେଶ୍ୱରରେ। ସୋ ପ୍ରଥମେ ପଚାରିବାକୁ ଚାହୁଁଛି ଦ୍ୟାଟ୍ ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ ଆଉ ମୋତେ ସପୋର୍ଟ କରୁଥାନ୍ତୁ। ଆକ୍ଚୁଆଲି ବହୁତ ଦିନ ଗ୍ୟାପ୍ ପରେ ମୁଁ ଭିଡ଼ିଓ ନେଇକି ଆସୁଛି। କିଛି ପର୍ସନାଲ୍ ଇସ୍ୟୁ ଥିଲା, hope you can understand it। ସେଇ ଯୋଗୁଁ ଭିଡ଼ିଓ କରିପାରୁନଥିଲି। ଆଉ ଏମିତି ଜମାରୁ ହେବନି, ଏତେ ଗ୍ୟାପ୍ ହେବନି, ରେଗୁଲାରଲି ଏଥର ଭିଡ଼ିଓ ଆସିବ। ସୋ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ବେଶୀ ଆଉ ଗପ ନ କରି ଭିଡ଼ିଓ ଟିକେ ଆଗକୁ ବଢ଼ାଇ ନେବା। ଆକ୍ଚୁଆଲି ବର୍ତ୍ତମାନ ସକାଳ 9ଟା ହେଇଛି। ଆଉ ଯେହେତୁ ବ୍ଲଗ୍ ହେଇନଥିଲା ମାସେ ହେଲା, ତ ବାହାର ଖାଇବା ବି ଟୋଟାଲି ବନ୍ଦ ଥିଲା। ସୋ ଏବେ ଭାବିଲି ବ୍ଲଗ୍ଟା ଯଦି ଷ୍ଟାର୍ଟ କରିବି ଏତେ ଦିନ ପରେ, ସବ ବାହାର ଖାଇବାରୁ ହିଁ ଷ୍ଟାର୍ଟ କରିବି। ତ ଚାଲନ୍ତୁ ଦେଖା ହେବା ଜାଗା ଉପରେ। So guys, keep enjoying and stay tuned। ହେଲେ ଆମେ ଆସିକି ପହଞ୍ଚି ଯାଇଛୁ ଶହୀଦନଗରରେ ଟିଫିନ୍ କରିବାକୁ। ବଢ଼ିଆ ବଢ଼ିଆ ଆମର ଭେରାଇଟି ଆଇଟମ୍ ଅଛି। ତ ଦେଖନ୍ତୁ, ବହୁତ ଭେରାଇଟି ପ୍ରକାର ଆଇଟମ୍ ରହୁଛି। ତ ଆପଣ ଆସିକି ଏଠି ଟ୍ରାଏ କରିନେବେ। ତ ଉପମା, ପୋଡ଼, ବହୁତ ବଢ଼ିଆ। ଏଇ ଆଇଟମ୍ଟା ତ ମୁଁ ମାନେ 2 ମାସ ହେଲା ଖିଆ ହେଇନି, ଏଟା ବି ଖିଆ ହବ। ଭାଇ, କ'ଣ ସବୁବେଳେ ଏଇଠି ସବୁବେଳେ ଓପନ୍ ରହୁଛି ନା କେବଳ ମର୍ଣ୍ଣିଂ ଆୱାର ନା ଇଭିନିଂରେ ବି?
ସକାଳ 6, ରାତି 9।
ମାନେ 12 ଘଣ୍ଟା, 24 ଆୱାର ନା 12 ଘଣ୍ଟା ହେଇଗଲା? ଆଚ୍ଛା, ଆଉ ଉପରଓଳି ସେମ୍ ଆଇଟମ୍ ରହୁଛି ନା କିଛି ଅଲଗା ହେଉଛି? ସେମ୍ ଆଇଟମ୍ ନାଇଁ? ତ ଏଇ ଆପଣଙ୍କର ସ୍ପେଶାଲ ଏଇଠି କ'ଣ ଅଛି? ଆମକୁ ଗୋଟେ ଦିଅନ୍ତୁ, ଆମେ ଟ୍ରାଏ କରିବୁ।
ବରା। ରେଟ୍ 30 ହେଇଗଲାଣି, ଆଉ ନାହିଁ।
ପାର୍ସଲ ବି ସୁବିଧା ଏଇଠି ରହୁଛି, ତ କିଛି ଅସୁବିଧା ନାହିଁ। ଭାଇ, ସ୍ପେଶାଲ କ'ଣ ହବ ଆପଣଙ୍କ ତରଫରୁ ଦିଅ।
ସ୍ପେଶାଲ ସବୁ ଅଛି, ଯାହା ଖାଇବେ ସବୁ।
ଦିଅନ୍ତୁ, ପୁରୀ ଦିଅନ୍ତୁ, ପୁରୀ ଦିଅନ୍ତୁ, ବୋଲର ଗୋଟେ ଦିଅନ୍ତୁ, କାକେରା ଗୋଟେ ଦିଅନ୍ତୁ।
କାକରା ଗୋଟେ।
ବାସ୍, ସେତିକି ଦିଅନ୍ତୁ, ତାପରେ ଖାଇସାରିଲେ ଦେଖିବା।
ତରକାରୀ ସବୁ ରାଗ ପଡ଼ିବନି। ତମର ଆଉ କ'ଣ? ଭାଇ, କ'ଣ ଖାଇବେ? ତରକାରୀ ଗୋଟେ ଦଉ, ଚିଲି ପଡ଼ିବ ନା?
ତ ଖାଇବା ଆସିଗଲା। ତ ମାସେ ହେଲା ତ ଯାହା ଖାଇବା ଖିଆ ହେଇନଥିଲା। ତ ଗୁଲୁଗୁଲା ତ ଆକ୍ଚୁଆଲି 3 ମାସ ହେଲା ଖିଆ ହେଇନଥିଲା। ବୋବାଲ ହେଇଛି, ସତରେ ବୋବାଲ ହେଇଛି। ଏତେ ଦିନ ପରେ ତ ଖାଉଛି, ମାନେ ଘୁଗୁନିଟା ବି ଗୋଟେ ବଢ଼ିଆ ଲାଗୁଛି। ମାନେ ଜଣାପଡ଼ୁଛି ଘୁଗୁନି ବେସନ ବି ଆଡ଼୍ ହେଇନି, ପୁରା ବଢ଼ିଆ ଅଛି। ନା, କାକେରା ଗୋଟେ ଟ୍ରାଏ କରିବା। ମାନେ ପୁରା ସଫ୍ଟ, ପୁରା ସଫ୍ଟ ଅଛି। ପୁରୀଟା ଟିକେ ଟ୍ରାଏ କରିଦେବା। ଏମିତି ଆଳୁଟା ନେଇଯିବା, ବାସ୍।
କେମିତି ହେଇଛି ଟେଷ୍ଟ? କ'ଣ ଲାଗୁଛି?
ବୋବାଲ ହେଇଛି। ମାନେ ଘୁଗୁନିଟା ପୁରା ଏ କ୍ଲାସ୍, ବେସନ ପଡ଼ୁନି କହିଦେଲି। ଆଉ ଯେଉଁ ଖଟା ଟିକେ ଦେଇଛନ୍ତି, ଖଟା ମିଠା ଚଟପଟ ଟେଷ୍ଟ ଲାଗୁଛି, ବୋବାଲ।
ତାହେଲେ କହୁଛନ୍ତି ସମସ୍ତେ ଏଠି ସମସ୍ତେ ଆସିକି ଥରେ ଟିଫିନଟା ଟ୍ରାଏ କରିବା ଦରକାର।
ଟିକେ spicy ଅଛି। ହୁଁ, ନିହାତି। ଏଇଟା କ'ଣଟା ଗୋଟେ ଦେବେ ଦେଖିବା। ବାସ୍। ତ ଦେଖନ୍ତୁ, ଆପଣ ଗୋଟେ ବଡ଼ ମିଠାଟେ ଦେଲେ। ମିଠା ବି ଆଜି ଟ୍ରାଏ କରିନେବା। ମିଠା ବି ଏଠି ହେଉଛି ଦେଖିବା। ମାନେ ଟିକେ ଚଟପଟି ଖାଇବା ପରେ ଟିକେ ମିଠା ନହେଲେ ଟିକେ ଭଲ ଲାଗିବନି। ଚଳିବ ଆଉ ଚଳିବ, ଏତେ ବି ମିଠାଟା ଏତେ ଖାସ୍ ନାହିଁ, କିନ୍ତୁ ଚଳିବ। ବଟ୍ ଯେଉଁ ଖାଇଲେ ଆମେ ଗୁଲୁଗୁଲା, ପୁରୀ, ଆକ୍ଚୁଆଲି ବହୁତ ଆଇଟମ୍ ଥିଲା। ସବୁଥରୁ ଗୋଟେ ଗୋଟେ ଖାଇଥିଲେ ମୁଁ ଆଜ୍ଞା ଖାଇପାରିନଥାନ୍ତି। ତ ଜଷ୍ଟ ତିନିଟା ଆଣିଥିଲି ଚେକ୍ କରିବା ପାଇଁ, ଭଲ ଲାଗିଲା, ପେଟ ସେତିକିରେ ବି ଭର୍ତ୍ତି ହେଇଗଲା। ଏ ଖାଇବା ପୁରା ଜମିଗଲା, ସତରେ ଖାଇବା ବଢ଼ିଆ ଥିଲା ଆକ୍ଚୁଆଲି। ତ ସବୁବେଳେ ଏମିତି ଭିଡ଼ ତାହେଲେ ରହୁଛି ନାଇଁ? ଆଚ୍ଛା, ତାହେଲେ ବ୍ୟସ୍ତ ଏଇନା ପୁରା ଅଛନ୍ତି ଆଉ। ଆଚ୍ଛା, ଏଇଟା କ'ଣ ମାନେ କହିଲେ ଦର୍ଶକମାନଙ୍କୁ ଜାଣିବେ ଜାଗାଟା। ଏଇ ତ ମୁଁ ଜାଣିଛି ଶହୀଦନଗର ଭବାନୀ ମଲ୍ ସାମ୍ନା।
ଗଳି, ଆନ୍ନା ଦୋକାନ ଟିଫିନ, ଆନ୍ନା ଟିଫିନ ସେଣ୍ଟର।
ଆନ୍ନା ଟିଫିନ୍ ସେଣ୍ଟର। ଆଚ୍ଛା, ଠିକ୍ ଅଛି।
ଖାଲି ପୁରୀ।
ତ ଏଇଠି ଆମର ମିସ୍ତ୍ରୀ ଭାଇନା ବି ଅଛନ୍ତି, ଛାଣୁଛନ୍ତି।
ପଛରେ କ'ଣ ନେଲେ ଆଉ?
ଭିଡ଼ ଅଛି ପ୍ରବଳ। ଏଠି କ'ଣ ସବୁବେଳେ ଆସୁଛନ୍ତି ଖାଇବାକୁ?
ହଁ, ନିହାତି। ଏଠି ବହୁତ ଭଲ ଲାଗେ, ସବୁବେଳେ ଆମେ ଆସୁ। ଆମର ପାଖ ନା। ତ ଯେତେବେଳେ ଆସୁ ଏଇଠି ଖାଉ। ଦୋକାନଟା ବହୁତ ବଢ଼ିଆ ଲାଗିବ। ସବୁ ଜିନିଷ ଟେଷ୍ଟି ମିଳେ। କମ୍ ପଇସାରେ ବି ବହୁତ ଭରପୁର ଖାଇବା ଦିଅନ୍ତି। ପଇସା ନେଲେ ବି ବାକି ବି ଦିଅନ୍ତି, ଚିହ୍ନା ପରିଚୟ ହେଇଯାଇଛି।
ମାନେ ଆନ୍ନା ମାନେ ପୁରା ଭାଇ ଲୋକ, ମାନେ ଭାଇର କାମ ଯେମିତି ହେଲ୍ପ କରିବା ତ ସେଇଭଳିଆ ଆଉ।
ନିହାତି, ନିହାତି। ବହୁତ ବଢ଼ିଆ।
ଠିକ୍ ଅଛି, ତାହେଲେ ସବୁବେଳେ ଏମିତି ଆସୁଥାନ୍ତୁ, ଏଠି ଖାଉଥାନ୍ତୁ ଭାଇଙ୍କ ସାଙ୍ଗେ, ଭାଇଙ୍କ ଟିଫିନ୍ ସେଣ୍ଟରରେ ଆଉ।
ବଢ଼ିଆ ବଢ଼ିଆ, ସବୁବେଳେ ଆମେ ଆସୁ।
ଠିକ୍ ଅଛି। ସୋ ଖାଇବା ସରିଗଲା ଆଉ ଖାଇବା ବହୁତ ହି ବଢ଼ିଆ ଥିଲା। ଆକ୍ଚୁଆଲି ଲୋକେସନଟା କହି ରଖିବାକୁ ଚାହିଁବି ଯେ ଆଇନେକ୍ସ ଫ୍ରଣ୍ଟ ଗଳିରେ ଆନ୍ନା ଟିଫିନ୍ ସେଣ୍ଟର ଟିକେ ଆପଣ ଆସିବେ ହାରି, ଖାଇବା ଏନ୍ଜୟ କରିବେ। ବହୁତ ବଢ଼ିଆ ଖାଇବା, ଭାଇଙ୍କର ବି ବ୍ୟବହାର ବହୁତ ବି ଭଲ ଥିଲା। ସୋ ଆସିକି ଆପଣ ମନ ଇଚ୍ଛା ଖାଇପାରିବେ। ଯଦି ପଇସା ବି ନଥିବ, ଭାଇ ବି ଏମିତି ଦେଇଦେବେ ପଛରେ ଆପଣ, କିନ୍ତୁ ଆଣିକି ଆସିକି ଆପଣ ପେ କରିବାକୁ ପଡ଼ିବ। ତ ସେମିତି କିଛି ନାହିଁ ଯେ ଖାଇକି ଆପଣ ପଳେଇବେ। ସୋ ଦେଖା ହବ ନେକ୍ସଟ ଭିଡ଼ିଓରେ। ସୋ तब तक के लिए ଜୟ ଜଗନ୍ନାଥ। ସୋ ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଦେଖିଲେଣି, ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ तब तक के लिए ଜୟ ଜଗନ୍ନାଥ। So stay tuned and stay safe. Bye.